ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ଦେଖନ୍ତୁ, ରହିଛି ୟୁଟ୍ୟୁବ୍ ପାଠପଢ଼ା ନା ଅନ୍ଧାରୀ ଯୋଜନା। ଗ୍ରାମାଞ୍ଚଳ ଓ ପଛୁଆ ଜିଲ୍ଲାରେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରମୟ କରିଦେବାକୁ, ଶିକ୍ଷା ବ୍ୟବସ୍ଥାକୁ କବର ଦେବାକୁ ଏ ସରକାରଙ୍କୁ ଅଧିକାର ଦେଲା କିଏ? ନାହିଁ ମାମୁଁଠାରୁ ଭଲ କି କଣା ମାମୁଁ? ଭାରି ଅଖାଡ଼ୁଆ ବେଖାପ ପ୍ରଶ୍ନ। ଆମେ ସତରେ ମାମୁଁ ନାହିଁ ତ ନାହିଁ କଣା ମାମୁଁକ ନେଇ ଆମେ ମାମୁଁ କହିଲେ ଲାଜ ମାଡ଼ିବ କି ନାହିଁ, ତା ଉପରେ ଆଗ ବିତର୍କ ହେଉ। ଏବେ ତ କରୁଣାନିଧି ମାର୍କା ଚଷମା ପିନ୍ଧିଲେ ମାମୁଁ କଣା ବି ଅନ୍ଧ ଜାଣିବା ମୁସ୍କିଲ ହେବ। ତ ଇଏ ରହିଛି ପ୍ରସଙ୍ଗଟି ୟୁଟ୍ୟୁବ୍ ଅନଲାଇନ୍ ପାଠପଢ଼ାକୁ ନେଇ ଯେ କିପରି ଇଏ ରହିଛି ଗୋଟେ ପ୍ରହସନ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 160 ବିଦ୍ୟାର୍ଥୀ, ନାହାନ୍ତି ଜଣେ ବି ଶିକ୍ଷକ। ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟ। ଚକାଚକ କୋଠା, ଆକର୍ଷଣୀୟ ପରିବେଶ, ଭଲ ଶିକ୍ଷକ ସାଙ୍ଗକୁ ରହିବ ଉନ୍ନତମାନର ଶୈକ୍ଷିକ ଭିତ୍ତିଭୂମି। ସାରା ବ୍ଲକରୁ ଭଲ ପିଲା ବଛାବଛି ହୋଇ ଆସି ଏଠାରେ ନାମ ଲେଖାଇବେ। ପ୍ରତି ବ୍ଲକରେ ଖୋଲାଯିବ ଏଭଳି ଗୋଟିଏ ଗୋଟିଏ ବିଦ୍ୟାଳୟ। ଉତ୍ତମ ଶିକ୍ଷାଦାନ ସାଙ୍ଗକୁ ଆଜିର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ବଜାର ପାଇଁ ଗ୍ରାମାଞ୍ଚଳ ମେଧାବୀ ବିଦ୍ୟାର୍ଥୀମାନଙ୍କୁ ଏହି ମଣିଷ ତିଆରି କାରଖାନାରେ ଯୋଗ୍ୟ କରି ଗଢ଼ି ତୋଳାଯିବ। ଆଦର୍ଶ ବିଦ୍ୟାଳୟ ଯୋଜନା ସମ୍ପର୍କରେ ଏଭଳି ବହୁ ଆକର୍ଷଣୀୟ ସ୍ୱପ୍ନ ବାଣ୍ଟିଥିଲେ ରାଜ୍ୟ ସରକାର। ଭଲ ବିଦ୍ୟାଳୟରେ ନିଜ ନିଜ ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରି ଗଢ଼ି ତୋଳିବା ସ୍ୱପ୍ନରେ ବି ଉଲ୍ଲସିତ ହୋଇଥିଲେ ଗ୍ରାମାଞ୍ଚଳର ବହୁ ଗରିବ ବାପା ମା। ହେଲେ ଗନ୍ଦିଆ ବ୍ଲକରେ ଏହି ବହୁ ପ୍ରତୀକ୍ଷିତ ବିଦ୍ୟାଳୟ ଆରମ୍ଭରୁ ଝୁଣ୍ଟି ପଡ଼ିଲାଣି। ଗତବର୍ଷ ଷଷ୍ଠ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା କରାଇ ବ୍ଲକର 80 ଜଣ ପିଲାଙ୍କ ନାମ ଲେଖାଇଦେଲେ, କିନ୍ତୁ ଜଣେ ହେଲେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା ନାହିଁ କି ପିଲାଙ୍କ ପାଠପଢ଼ା କେଉଁଠି ହେବ, ଶ୍ରେଣୀକକ୍ଷ ବି ଜିଲ୍ଲା ଶିକ୍ଷା ବିଭାଗ ଠିକ୍ କରିପାରିଲା ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 160 ବିଦ୍ୟାର୍ଥୀ ଆସିଗଲେଣି, ହେଲେ ନାହାନ୍ତି ଜଣେ ବି ଶିକ୍ଷକ। ଇଏ ହେଉଛି ନଗ୍ନ ଚିତ୍ର ଆଦର୍ଶ ବିଦ୍ୟାଳୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟରେ CBSE ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା। ଯେଉଁମାନେ ଅସନ୍ତୁଷ୍ଟ ଥିବେ, ସେମାନଙ୍କୁ ଫିଜିକାଲ ମୋଡ଼ରେ ପରୀକ୍ଷା କରାଇବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଗତକାଲି ଅନଲାଇନ୍ କାର୍ଯ୍ୟକ୍ରମ ଲାଇଭ୍ ଯିବାବେଳେ ଶିକ୍ଷାମନ୍ତ୍ରୀ ଡକ୍ଟର ନିଶଙ୍କ CBSE ଛାତ୍ରଙ୍କୁ ସ୍ୱତନ୍ତ୍ର ବାର୍ତ୍ତା ବାଣ୍ଟିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରକାଶ ପାଇଲା JEE advance ସୂଚନା ପୁସ୍ତିକା। ବଦଳିବ ପଞ୍ଜୀକରଣ, ଆଡ଼ମିସନ୍ ଏବଂ କାଉନସେଲିଂ ତାରିଖ। କେବୁଲ ଟିଭିରେ ୟୁଟ୍ୟୁବ୍ ପାଠପଢ଼ା। ସାତ ପଞ୍ଚାୟତର ବିଦ୍ୟାର୍ଥୀ ହେଉଛନ୍ତି ଉପକୃତ। ଆଣ୍ଡ୍ରଏଡ଼୍ ମୋବାଇଲର ସମସ୍ୟା ହେଉଛି ଦୂର। ନିଶ୍ଚିତ ଭାବେ ପ୍ରଧାନ ଶିକ୍ଷକଙ୍କ ଅଭିନବ ପ୍ରୟାସ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ଼ ଫଳ, 6 ଲକ୍ଷ ପିଲା ପଢ଼ିବେ କେଉଁଠି? ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ। ଯୁକ୍ତ ଦୁଇରେ ସିଟ୍ ଅଭାବ, ଡ୍ରପ୍ ଆଉଟ୍ ଆଶଙ୍କା। ଏଣ୍ଟ୍ରାନ୍ସ ହେବ ନାହିଁ, ମାର୍କ ଆଧାରରେ ହେବ ନାମଲେଖା। ପୂର୍ବବର୍ଷ ପରି ଏ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ଆଧାରରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ହେବ। କଲେଜ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏମିତିରେ 6 ଲକ୍ଷ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ କରିବା ସମ୍ଭବପର ନୁହେଁ। ତେଣୁ ମ୍ୟାଟ୍ରିକ୍ ଗ୍ରେଡ୍ ତଥା ମାର୍କ ଆଧାରରେ ପିଲାମାନେ ଯେଉଁ କଲେଜ ପାଇଁ ଯୋଗ୍ୟ ହେବେ, ସେଠାରେ ନାମ ଲେଖାଇବେ। ପ୍ରତିବର୍ଷ ଭଳି ଏଥର ବି ସାମ୍ସ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ହେବ। ତେଣୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ନାମଲେଖା ଲାଗି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ତ୍ରୁଟି ସୁଧାରିଲା ବୋର୍ଡ଼। ସଂଶୋଧନ ହେଲା 22ଟି ସ୍କୁଲର ମ୍ୟାଟ୍ରିକ୍ ନମ୍ବର। ମ୍ୟାଟ୍ରିକ୍ ଶିକ୍ଷା ବିକାଶ ସମିତିର ସଫଳତା, 582 ନମ୍ବର ରଖିଛନ୍ତି ଚାରିଜଣ। ମ୍ୟାଟ୍ରିକ୍ ପରୀକ୍ଷା ଫଳ ବିଭ୍ରାଟକୁ ନେଇ ସମ୍ବାଦରେ ଗତକାଲି ପ୍ରକାଶିତ ଖବର ଆଧାରରେ ମାତ୍ର ଗୋଟିଏ ଦିନରେ ମାଧ୍ୟମିକ ଶିକ୍ଷା ପରିଷଦ ସଂଶୋଧିତ ପରୀକ୍ଷା ଫଳ ଜାରି କରିଛି। କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ 22ଟି ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ନମ୍ବର 50 ପ୍ରତିଶତରୁ କମ୍ ରହିବା ସମ୍ପର୍କିତ ଏହି ଖବର ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆଜି ଅପରାହ୍ନରେ ବୋର୍ଡ଼ ପକ୍ଷରୁ ସଂଶୋଧିତ ଫଳାଫଳ ପ୍ରକାଶ ପାଇଛି। ଗତକାଲି 297 ନମ୍ବର ରଖିଥିବା କିଶନନଗର ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ର ରୁଦ୍ରପ୍ରସାଦ ପ୍ରଧାନଙ୍କ ନମ୍ବର ଆଜି 521 ହୋଇଛି। ଏହିପରି ମେଧାବୃତ୍ତିରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଥିବା ଛାତ୍ରୀ ଅର୍ପିତା ସାମନ୍ତରାୟଙ୍କ ଗତକାଲି ନମ୍ବର 294 ପାଇଥିବା ବେଳେ ଆଜି 512 ହୋଇଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ମ୍ୟାଟ୍ରିକ୍ ରେଜଲ୍ଟ ରିଭାଇଜ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ଭଳି ଯୁକ୍ତ ଦୁଇରେ ହେବ ସର୍ବକାଳୀନ ରେକର୍ଡ଼। ଏଥର 90% ଟପିବ ପାସ୍ ହାର। CHSE ପରୀକ୍ଷା ନିୟନ୍ତ୍ରକଙ୍କ ପୂର୍ବାନୁମାନ। ଫଳ ଅପେକ୍ଷାରେ 3.46 ଲକ୍ଷ ଛାତ୍ରଛାତ୍ରୀ। ଯୁକ୍ତ ତିନି ସିଟ୍ ସଂଖ୍ୟା ବଢ଼ାଇବାକୁ ଯୋଜନା।
ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କ ବର୍ଦ୍ଧିତ ଡିଏ ସମ୍ପର୍କିତ ବୈଠକ ଶେଷ। ଜୁଲାଇରୁ ବର୍ଦ୍ଧିତ ଡିଏ କର୍ମଚାରୀଙ୍କୁ ମିଳିପାରେ। ସୋସିଆଲ ମିଡିଆରେ ବୁଲୁଥିବା ଚିଠିଟି ଫେକ୍। ଜୁଲାଇରେ ଡିଏ ଓ ଡିଆର୍ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥିଯୋଗୁଁ 52 ଲକ୍ଷ କର୍ମଚାରୀ ଓ 60 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏନେଇ ଶନିବାର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କ ସଂସ୍ଥା National Council of Joint Consultative Machinery, ଅର୍ଥ ମନ୍ତ୍ରଣାଳୟ, Department of Personnel and Training DPO DOPT ରହିଛି, ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଏହି ସମ୍ପର୍କରେ ସୋସିଆଲ ମିଡ଼ିଆରେ ଯେଉଁ ଚିଠି ଭାଇରାଲ ହେଉଛି, ତାହା ଫେକ୍ ବା ଭୁଲ ବୋଲି କୁହାଯାଇଛି। ଚିଠିରେ କୁହାଯାଇଛି ଯେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଅରନେସ୍ ଆଲାଉନ୍ସ ଏବଂ ଡିଅରନେସ୍ ରିଲିଫ୍ ଜୁଲାଇ ମାସରୁ ରିଜ୍ୟୁମ୍ ବା ବୃଦ୍ଧି କରାଯାଉଛି। ଏହି ଚିଠିରେ ଅର୍ଥ ସଚିବ ଟିଭି ସୋମନାଥଙ୍କ ସ୍ୱାକ୍ଷର ଥିବା ଦେଖିବାକୁ ମିଳୁଛି। ଏହି ଚିଠି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଭାରତ ସରକାରଙ୍କ ପ୍ରେସ୍ ଆଣ୍ଡ ଇନଫର୍ମେସନ୍ ବ୍ୟୁରୋ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଚିଠିର ସତ୍ୟାସତ୍ୟ ସମ୍ପର୍କରେ ଯାଞ୍ଚ କରାଯାଉଛି ବୋଲି ପିଆଇବି ପକ୍ଷରୁ କୁହାଯାଇଛି। ପ୍ରକାଶ ଥାଉ କି, କରୋନା ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ପେନ୍ସନଭୋଗୀଙ୍କର ଡିଏ ଏବଂ ଡିଆର୍ 1 ଜାନୁଆରୀ 2020ରୁ ସ୍ଥଗିତ ରହିଛି। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ଏହି ତିନିଟିକୁ ମିଶାଇଲେ 28%ରେ ପହଞ୍ଚିବ ଡିଏ। ତ ବଡ଼ ଅପଡ଼େଟ୍ ରହିଛି। ଏ ସଂକ୍ରାନ୍ତୀୟ ଦେଖିବା ଆମେ ଡିଟେଲ୍ ରହିଛି କ'ଣ, କେତେ ଡିଏ ବଢ଼ିବ ଏବଂ କେତେ ଦରମା ବଢ଼ିବ, ଇଏ ଦେଖିବା ଆମେ ଡିଟେଲ୍। ତ ଦେଖନ୍ତୁ, ଏ ରହିଛି detail: hike in salary per month from July 2021 due to increase in DA। ତ ଡିଏ ଇନକ୍ରିଜ୍ ହେଲେ କେତେ ଆପଣଙ୍କର ସାଲାରୀ ଆସିବ, ସେ ରିଗାର୍ଡ଼ିଂ ରହିଛି। ଦେଖନ୍ତୁ, ବେସିକ୍ ପେ ଯାହାର ରହିଛି ସେଭେନ୍ଥ ପେ ଅନୁସାରେ 18,000, ସେମାନଙ୍କର ଡିଏ ଜୁଲାଇ 21 ସୁଦ୍ଧା ହେଇଯିବ 5040। ବର୍ତ୍ତମାନ ସୁଦ୍ଧା ପାଉଛନ୍ତି 3060, ଡିଫରେନ୍ସ ରହୁଛି 1980। ତ ଏମିତିରେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆସିଲେ ଏଠି ଦେଖନ୍ତୁ ରହିଛି 23,500, ଅର୍ଥାତ୍ 22,800 ଏବଂ 23,500 ରହିଛି, ଯେଉଁଟାକି ଆମର ଏଇ କ୍ୟାଟେଗୋରୀରେ ଆସୁଛନ୍ତି ଏଲିମେଣ୍ଟାରୀ ଟିଚର୍ସ ଯେ 17%ରେ ବର୍ତ୍ତମାନ 3995 ଅଛି, ସେଇଟା 6580 ହେଇଯିବ ଏବଂ ଡିଫରେନ୍ସ ରହୁଛି 2585, ଅର୍ଥାତ୍ 2585 ବଢ଼ିବ। ତ ଏହି ହାରରେ ଦେଖନ୍ତୁ, ଇଏ 24,200, 24,900 ଏମିତିରେ ବଢ଼ି ବଢ଼ି ଯାଉଛି। ଏବଂ ଏଠି କ୍ୟାଟେଗୋରୀ ଆସୁଛି ଯେଉଁ 35,000, ଦେଖନ୍ତୁ ଏଠି ରହିଛି 35,400 ଆପ୍ରୋକ୍ସିମେଟଲି। ଏଇଟା ହେଉଛି ହାଇସ୍କୁଲ ଟିଚରମାନଙ୍କ ପାଇଁ ରହିଛି। 6018 ବର୍ତ୍ତମାନ ପାଉଛନ୍ତି, 9912 ପାଇବେ, 3894 ଡିଫରେନ୍ସ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ପୁରା ଡିଟେଲ୍ ରହିଛି। ଏଇଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଛାଡ଼ି ଦିଆଯାଉଛି, ଯାହାକି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 21 ଶିକ୍ଷକଙ୍କ ପଦୋନ୍ନତି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନୁମୋଦନ କ୍ରମେ 2013ରେ ନିଯୁକ୍ତି ପାଇଥିବା ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନ ବିଭିନ୍ନ ବିଦ୍ୟାଳୟରେ 21 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କନିଷ୍ଠ ପଦବୀରୁ ଲେଭେଲ୍ 5 ଏସ୍ ସହକାରୀ ଶିକ୍ଷକ ପଦବୀକୁ ପଦୋନ୍ନତି ପାଇଛନ୍ତି। Directorate of Teacher Education and SCERT, Odisha, Bhubaneswar. Letter number ରହିଛି 4081, ଡେଟେଡ଼ ରହିଛି 25/6/21। To the Director TE and ଏସ୍ସିଆର୍ଟିଙ୍କୁ ରହିଛି ଚିଠି। ଫ୍ରମ୍ ପାଖରୁ ରହିଛି ଚିଠି। To DEO of the state ରହିଛି, 30 ଜିଲ୍ଲାର ଡିଓଙ୍କୁ ରହିଛି ଚିଠି। Uploading of science project seminar for the year 2020-21। 2020-21ର science project upload କରିବା ପାଇଁ ରହିଛି ଚିଠିଟି। ଆଗରୁ ଚିଠି ହେଇଥିଲା 11/1/21ରେ, ସେଇ ରିଗାର୍ଡ଼ିଂ ରହିଛି। ତ ଦେଖନ୍ତୁ, ଇଏ ବିଇଓ ଡିଇଓ ଲେଭେଲରେ କେମିତି କ'ଣ କରାଯିବ। In view of the above, it is now decided to initiate uploading the science project seminar of the eligible students at block education officer level from 28/6/21 to 24/7 14/7/21। ୟା ମଧ୍ୟରେ ଅପଲୋଡ଼ କରିବା ପାଇଁ ରହିଛି ଚିଠି। After completion of uploading at BEO level, other deadlines for uploading of science exhibition at DEO level and state level shall be intimated later. The user manual, user ID and password are the enclosed herewith for your reference. After first login, you are requested to change the password immediately. ତ ସେଥିପାଇଁ ପାସୱାର୍ଡ଼ ମଧ୍ୟ ଦିଆଯାଇଛି। ତାପରେ ଇମିଡ଼ିଏଟଲି ଚେଞ୍ଜ କରିବା ପାଇଁ କୁହାଯାଇଛି। You are therefore requested to kindly communicate the same to the concerned block education officer to upload science project in due time positively. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ସାଇନ୍ସ ପ୍ରୋଜେକ୍ଟକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି WPC number 16564 of 21, 24/6/21ରେ ହେଇଛି ଅର୍ଡ଼ରଟି ରହିଛି। ତ ଦେଖନ୍ତୁ, ଇଏ ରହିଛି considering the limited grievance of the petitioner। ତ ଏଠି ଦେଖିବେ, 2016 ବ୍ୟାଚ୍ରେ ଯେମିତି ପାଇଥିଲେ, ଯେଉଁମାନେ ପୋଷ୍ଟିଂ ପାଇଥିଲେ ଏବଂ ପୁଣି ରିଟ୍ରେଞ୍ଚ ହେଇଥିଲେ ଏବଂ ସେମାନଙ୍କୁ ପୁଣି ଥରେ ଦିଆଯାଇଥିଲା ପୋଷ୍ଟିଂ, ସର୍ଭିସ୍ ପିରିୟଡ଼କୁ କାଉଣ୍ଟ କରିବା ପାଇଁ ସେମାନଙ୍କର ରହିଛି ଦାବି ହାଇକୋର୍ଟରେ। ତ ସେ ଚିରାଚରିତ ପ୍ରଥାରେ ଯେମିତି ହାଇକୋର୍ଟ କନସିଡର କରିବା ପାଇଁ ଦେଇଦିଅନ୍ତି, ସେମିତି ଦେଇଛନ୍ତି।
Directing opposite party number 1 consider the representation filed by the petitioner vide Annexure 5 and pass appropriate order in accordance with law within a period of 3 months. 3 ମାସ ମଧ୍ୟରେ ତାକୁ ଡିସ୍ପୋଜ୍ କରିବା ପାଇଁ ରହିଛି ଚିଠି। Production of authenticated and certified copy of this order. Certified copy ଦେଲା ପରେ ସେ ଷ୍ଟେପ୍ ନେବେ। As the restriction due to resurgence of COVID-19 situation are continuing, learned counsel for the parties may utilize a printout of the order available in the High Court's website at per certified copy, subject to attestation by the concerned advocate. ଆଡ଼ଭୋକେଟଙ୍କ ଦ୍ୱାରା ଆଟେଷ୍ଟେଡ୍ କରି ପ୍ରିଣ୍ଟ କରି ନେଇପାରିବେ in the manner prescribed by court's notice number ରହିଛି 4527 dated 25 March 2020 and modified ରହିଛି 4798 dated 15 April 2021। ତ ନିଶ୍ଚିତ ଭାବେ ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Rajgangpur, information to all CRCC and block and municipality ରହିଛି ଚିଠି। ଏତଦ୍ୱାରା ସମସ୍ତ କ୍ଲଷ୍ଟର ସଂଯୋଜକ, ସଂଯୋଜକଙ୍କ, ସଂଯୋଜିକାଙ୍କ ଅବଗତ ନିମନ୍ତେ ନିମ୍ନ ଜଣାଇ ଦିଆଯାଉଛି। ଆସନ୍ତା 18/6/21 ଠାରୁ ଗ୍ରୀଷ୍ମାବକାଶ ପରେ କୋଭିଡ଼-19ର ସମସ୍ତ ନିୟମ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଖୋଲା ରହିବ। ତେଣୁ ସମସ୍ତ ସିଆର୍ସିସି ମାନଙ୍କୁ ଜଣାଇ ଦିଆଯାଉଛି, ସେମାନେ 18/6, 19/6 ଏବଂ 21 ତାରିଖ ଓ ଭିନ୍ନ ଦିନ ନିଜ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟକୁ ଭିଜିଟ୍ କରି ନିମ୍ନ ପ୍ରଦତ୍ତ ପଏଣ୍ଟ ଗୁଡ଼ିକ ତଦାରଖ କରିବେ। କେଉଁ ପଦତ୍ତ, କେଉଁ ଡେଟ୍ ଗୁଡ଼ିକ ଦେଖନ୍ତୁ, ଡେଟ୍ ଅନୁସାରେ ରହିଛି ଏବଂ ଏଠି ଦେଇଛି 15ଟି ପଏଣ୍ଟ। ଟଏଲେଟ୍ ପରିଷ୍କାର କରିବା ଇଏ ରହିଛି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, MDM receipt ଦେଖିବା, ଆନୁଆଲ୍ କଷ୍ଟ, ଏମିତି ଦେଖନ୍ତୁ ଏଠି ରହିଛି 15ଟି ପଏଣ୍ଟ ରହିଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକମାନଙ୍କ ପାଇଁ। ଇଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ।